ଗ୍ୟାସ୍ ସଙ୍କଟ ଶେଷ ହେବ କି? 62 ଲକ୍ଷ ସିଲିଣ୍ଡର ପାଇଁ ଏଲ୍ପିଜି, ଭାରତକୁ ଆସୁଛି ଦୁଇ ବଡ଼ ଜାହାଜ। ଗ୍ୟାସ୍ ସଙ୍କଟ ନେଇ ଦିଲ୍ଲୀରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ସାମିଲ ହେବେ ଓଡ଼ିଶା ସମେତ ନଅଟି ରାଜ୍ୟର ଯୋଗାଣ ମନ୍ତ୍ରୀ। ଦେଶରେ ଦେଖାଦେଇଥିବା ଗ୍ୟାସ୍ ସଙ୍କଟର ସମାଧାନ ପାଇଁ କେନ୍ଦ୍ର ସରକାର ତତ୍ପରତା ପ୍ରକାଶ କରିଛନ୍ତି। ଏହି ପରିପ୍ରେକ୍ଷୀରେ ନୂଆଦିଲ୍ଲୀଠାରେ ବୈଠକ ଅନୁଷ୍ଠିତ ହେବ। ଓଡ଼ିଶାର ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏହି ଆଲୋଚନାରେ ସାମିଲ ହେବେ। କିଛିଦିନ ତଳେ ସଂସଦକୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ ମୋଦି କହିଥିଲେ, ମଧ୍ୟପ୍ରାଚ୍ୟ ସଙ୍କଟ ଭାରତ ପାଇଁ ଚିନ୍ତାର କାରଣ ସାଜିପାରେ। କେନ୍ଦ୍ର ସରକାର ସମସ୍ତ ପ୍ରକାର ଯଥାସମ୍ଭବ ପଦକ୍ଷେପ ଗ୍ରହଣ କରୁଛନ୍ତି, କିନ୍ତୁ ଗ୍ରାଉଣ୍ଡରେ ଏହି ଯୋଜନାର ସଫଳ ରୂପାୟନ ଭାର ରାଜ୍ୟମାନଙ୍କର କାନ୍ଧରେ ରହିଛି। ଏଥିପାଇଁ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀମାନଙ୍କୁ ଅପିଲ କରିଛନ୍ତି ଯେ ସମସ୍ତ ରାଜ୍ୟ ଏଭଳି ବ୍ୟବସ୍ଥା କରନ୍ତୁ, ଯେଭଳି ସାଧାରଣ ଜନତାଙ୍କୁ ଆବଶ୍ୟକୀୟ ସାମଗ୍ରୀ ପାଇବାରେ କୌଣସି ଅସୁବିଧା ନ ହେବ। ଏଥିସହ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଦେଶ ଯେତେବେଳେ ସଙ୍କଟରେ ଥାଏ, ସେତେବେଳେ କେନ୍ଦ୍ର ଓ ରାଜ୍ୟ ସରକାର ମିଶି ଗୋଟିଏ ପରିବାର ଭାବେ ଏକାଠି ଲଢ଼ିବା ଆବଶ୍ୟକ। ପ୍ରଧାନମନ୍ତ୍ରୀ ମୋଦି ବର୍ତ୍ତମାନର ସ୍ଥିତିକୁ 6 ବର୍ଷ ତଳେ ଆସିଥିବା ମହାମାରୀ କରୋନା ସହ କରିଛନ୍ତି। ସେ କହିଛନ୍ତି, ଯେଭଳି କୋଭିଡ ସମୟରେ କେନ୍ଦ୍ର ଓ ରାଜ୍ୟ ଟିମ୍ ଇଣ୍ଡିଆ ହୋଇ କାମ କରିଥିଲେ, ଆଜି ସେଭଳି ସାହସ, ଧୈର୍ଯ୍ୟ ଓ ଶକ୍ତିର ଆବଶ୍ୟକତା ରହିଛି। ଆପଣମାନଙ୍କର ମନେ ଥିବ, ମାର୍ଚ୍ଚ 2020ରେ ଯେତେବେଳେ ସମଗ୍ର ଦୁନିଆର ଗତି ଧୀର ହୋଇଯାଇଥିଲା, ସେତେବେଳେ ପ୍ରଧାନମନ୍ତ୍ରୀ ମୋଦି ରାଜ୍ୟ ମୁଖ୍ୟମନ୍ତ୍ରୀମାନଙ୍କ ସହ ଲଗାତାର ବୈଠକ ଜାରି ରଖିଥିଲେ। ମାର୍ଚ୍ଚ 20ରେ ହୋଇଥିଲା ପ୍ରଥମ ବୈଠକ, ଯାହାର ଠିକ୍ 4 ଦିନ ପରେ ଦେଶରେ 3 ସପ୍ତାହ ଲାଗି ଲକଡାଉନ ଲାଗିଯାଇଥିଲା। ସେହି ସମୟରେ ଏକାଧିକ ଥର ମୁଖ୍ୟମନ୍ତ୍ରୀମାନଙ୍କ ସହ ଟେଷ୍ଟିଂ, ଟ୍ରାକିଂ ଓ ଚିକିତ୍ସାକୁ ନେଇ ବୈଠକ କରିଥିଲେ ପ୍ରଧାନମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ସିଂହନାଦ ନ୍ୟୁଜ୍।